ପରବର୍ତ୍ତୀ କଣ୍ଠଶିଳ୍ପୀ ଆସନ୍ତୁ ମଞ୍ଚ ଉପରକୁ। ମଳୟା ମ୍ୟାମ୍। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଠିକ୍ ଅଛି।
ଏକ୍ସାଇଟେଡ୍ ଅଛନ୍ତି ଗାଇବା ପାଇଁ?
ହଁ।
ଏଇଟା ପ୍ରଥମ ଥର ମଞ୍ଚ ଉପରେ ଗାଉଛନ୍ତି କି?
ହଁ, ମଞ୍ଚ ପ୍ରଥମ।
ଆ ପୂର୍ବରୁ କେବେ ଗାଇନାହାନ୍ତି?
ନା।
ଆରେ ଆମ ସୌଭାଗ୍ୟ ମ୍ୟାଡ଼ାମ୍, ଗାଇକି ଶୁଣାନ୍ତୁ।
ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ। ନିଶି ଦିବସରେ ଝୁରୁଥିବି ରେ ଜୀବଧନ, ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ ଜୀବଧନ, ଜୀବନ ବିହୁନେ ଯେହ୍ନେ ଝସ, କାହା ଅଙ୍ଗେ ଚତୁଃସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉ ଥିବ ଘାରି, କାହାକୁ ଅଞ୍ଜନ ଦେବୀ ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ, ଏ କଥା ସୁମରି ଯିବି ମରି। ନିଶ୍ଚେ ଯେବେ ଯିବୁ ମଧୁପୁରୀରେ ଜୀବଧନ, ଏ କଥା ସୁମରି ଯିବି ମରି।
ବାহ, କି ସୁନ୍ଦର ଆଗ୍ରହ ଆପଣଙ୍କର, ଗୋଟେ ଜୋରଦାର ତାଳି ହଉ। ବହୁତ ସୁନ୍ଦର ଲାଗିଲା ମ୍ୟାଡ଼ାମ୍, ଆସିଲେ ଆପଣ ଯେଉଁ ଏତେ ସୁନ୍ଦର ପ୍ରଚେଷ୍ଟା ପାଇଁ ଆପଣଙ୍କର ଗୋଟେ ଛୋଟିଆ ଜିନିଷ ଆମମାନଙ୍କ ତରଫରୁ। ଆଜ୍ଞା।
ଆପଣ ଏଇ ଯେଉଁ ହଠାତ୍ ଏ ମଞ୍ଚକୁ ଆସିଲେ ନା, ଆପଣଙ୍କ ଚାଲିରୁ ଆପଣଙ୍କ ଜାଣୁ ମୁଁ ଜାଣିଲି ଯେ ଆପଣଙ୍କ ଭିତରେ ଗୋଟେ କନଫିଡେନ୍ସ ଅଛି, ମାନେ ଗୋଟେ ଗାଇବାର ଗୋଟେ କନଫିଡେନ୍ସ ଅଛି। ଏବଂ ଏଇ ଯେଉଁ ଛାନ୍ଦ ଗାଇଲେ ଆପଣ, ଛାନ୍ଦ ତ
ହଁ, ଛାନ୍ଦ, ଚମ୍ପୁ, ଓଡ଼ିଶୀ ଏଇସବୁ ଗୁଡ଼ାକ।
ଛାନ୍ଦ, ଚମ୍ପୁ, ଓଡ଼ିଶୀ ସହିତ ଆପଣ ସମ୍ପର୍କ କେମିତି ହେଲା?
ହଁ, ପିଲାଦିନରୁ ବହୁତ ଛୋଟବେଳରୁ ନନା ଆମକୁ କହନ୍ତି, ଶିଖାନ୍ତି।
ନନା ଆପଣ ବାପା ଗୀତ ଗାଆନ୍ତି କି?
ହଁ, ମୋ କ୍ଲାସ୍ ଟିଚର ବି, ଆମର ସାହିତ୍ୟ ଶିକ୍ଷକ ଯିଏ ଥିଲେ, ସେତେବେଳେ ପଢ଼ଉଥିଲେ, ସବୁ ଗୀତ ଗୁଡ଼ାକ ସ୍ୱରରେ ଗାଇକି ବି ପଢ଼ାନ୍ତି। ତାର ସେଇଟା ବି ରିଭାଇଜ୍ ହୁଏ ଘରେ ବି।
ଆଚ୍ଛା।
ମୋର ଫାଦର ଯିଏ ନନା, ସେ ହେଉଛନ୍ତି ମ୍ୟୁଜିକ୍ ଡାଇରେକ୍ଟର, ମାନେ ଆର୍ଟରେ ଡ୍ରଇଂର ସେ କଲେଜରେ ପ୍ରିନ୍ସିପାଲ ଥିଲେ।
ଆଚ୍ଛା।
ତାଙ୍କର ବଂଶୀବାଦକ ବି ସେ ବହୁତ ମାନେ ପ୍ରସିଦ୍ଧ ଥିଲେ।
ମୁଁ ଗୋଟେ କଥା କହିବି ଯେ ଆପଣଙ୍କର ନାତି ନାତୁଣୀ ଏମିତି କିଛି ହେଇଗଲେ?
ହଁ, ହେଇଗଲାଣି, ନାତୁଣୀ ହେଇଗଲାଣି।
ଆଚ୍ଛା, ନାତି ନାତୁଣୀ କେବେ ଆପଣ ତାଙ୍କୁ ଲୋରି, ନାନା ବାୟା ଗୀତ ଶୁଣେଇଛନ୍ତି କି?
ହଁ।
କ'ଣ ଶୁଣାନ୍ତି?
ଯେକୌଣସି ଗୋଟେ ଗୀତ ଏମିତି ଆଉ ଛୋଟ ଛୋଟ।
ନା, ନାନା ବାୟା ଏମିତି ଆମର ଯୋଉ ଧୋରେ ବାୟା ଧୋ ନାନା ଗୀତ ଏମିତି ଶୁଣେଇଛନ୍ତି କେବେ କିଛି?
ହଁ, ଅଛି।
ଗୋଟେ ଆମକୁ ଶୁଣେଇଲେ ଟିକେ ଟିକେ ପଦେ, ଯୋଉଟା ଆପଣ ସତରେ ଶୁଣାନ୍ତୁ ଆପଣଙ୍କ ନାତି ନାତୁଣୀକୁ ଶୁଣେଇବା ପାଇଁ।
ନାଇଁ, ମୋର ନାତୁଣୀ ତ ବର୍ତ୍ତମାନ ଛୋଟ, 3 ବର୍ଷର ହେଇଛି।
ହଁ।
ମନେ ପଡ଼ୁନି ବର୍ତ୍ତମାନ, ଅଲଗା କିଛି କରିପାରିବି କି?
ଯଦି ମନେ ନ ପଡ଼େ ଛାଡ଼ି ଦିଅନ୍ତୁ, ମାନେ ମୋର କହିବା କଥା।
ନାଇଁ, ମୋ ନିଜର ବି କମ୍ପୋଜିସନ୍ ଅଛି, ମୁଁ ବି ଟ୍ୟୁନ୍ କରେ, ଲେଖେ, ମୋ ବାବା ବି ଲେଖନ୍ତି।
ଅଛି? ନିଜେ କମ୍ପୋଜିସନ କରିଛନ୍ତି ଆପଣ? କ'ଣ କରିଛନ୍ତି?
ରେଡ଼ିଓରେ ବି ଦିଆହେଇଛି, ଗାଇଛନ୍ତି ସବୁ, ମୁଁ ବି ଗାଇଛି, ମୋ ଭଉଣୀ ବି ଗାଇଛି ଆଗରୁ। ଯେତେବେଳେ ଏଇ ବୟସର ସୀମା ନାହିଁ ଯେତେବେଳେ ଶୁଣିଲି, ମୁଁ କହିଲି ମୁଁ ବି ଟିକେ ଯାଇକି ସେଠି ଟିକେ ଠିଆ ହେଇକି ଆସେ, ଦେଖାଯାଉ କ'ଣ ହବ।
ନାଇଁ, ଗୋଟେ ଭଲ କଥାଟା ଯୋଉ କଥା କହିଲେ, ଏ ଦେଖନ୍ତୁ କଥାବାର୍ତ୍ତା ଜଣା ପଡ଼ିଲା, ତାମାନେ ଆପଣ ନିଜେ ଜଣେ ଲେଖକ, ସ୍ୱର ଆପଣ ବି ସ୍ୱର ନିର୍ଦ୍ଦେଶକ, ଗାୟିକା ବି ଅଛନ୍ତି।
ନିର୍ଦ୍ଦେଶକ, ସ୍ୱର ବି, ଗୀତ ଗାଏ ବି,
ଆମେ କେବଳ ଆପଣଙ୍କର ଗାଇବାଟା ଦେଖିଲୁ, କିନ୍ତୁ ଗାଇବାଟା ଠିକ୍ ଅଛି, କିନ୍ତୁ ଏମିତି ବି ନୁହଁ କି ଆମେ କହିବୁ ଯେ ଗାଇବା ପାଇଁ ଗୋଟେ ସେମିତି ବି କିଛି ନାହିଁ, କିନ୍ତୁ ମୋତେ ଲାଗୁଛି ଓଭରଅଲ୍ ଆପଣଙ୍କ ପାଖରେ ଯେଉଁ ଅଛି ପ୍ରତିଭା, ସେଥିପାଇଁ ନିଶ୍ଚିନ୍ତ ଭାବରେ ଆପଣ ସମ୍ମାନୀୟ, କହିବା କିଛି ନାହିଁ। ଏବଂ ସେଥିପାଇଁ ପ୍ରଜ୍ଞା ଯେ ସମ୍ମାନିତ କରିକି ଆସିବ।
Next contestant.
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର, ସୁମିତ୍ରା ସାହୁ। ଆଉ ଗୀତ ଶିଖିଛନ୍ତି?
ନାଇଁ ମ୍ୟାମ୍, ଗୀତ ଶିଖିନି।
କେବେ ଶିଖିନାହାନ୍ତି?
ନା।
ତ ଗୀତ ଗାଇବାର ଆଗ୍ରହ କେମିତି ହେଲା?
ଆକ୍ଚୁଆଲି ମ୍ୟାମ୍, ମୁଁ ପିଲାବେଳେ ସେମିତି ମୋର ବହୁତ ଇଚ୍ଛା ହୁଏ କି ମୋର ଗୀତ ଆଉ ନାଚ, ଏଇ ଦୁଇଟା ଜିନିଷ ମୋର ପ୍ରାଣ କହିଲେ ଚଳେ। ତ ସେଥିପାଇଁ ସେଇଟା ତ ମୋ ଫ୍ୟାମିଲିରେ ମାନେ ମ୍ୟାରେଜ୍ ପୂର୍ବରୁ ଆମ ଘରେ ସେତିକି ସ୍କୋପ୍ ମିଳିନଥିଲା। ତ ମ୍ୟାରେଜ୍ ପରେ ଯେହେତୁ ହଜବେଣ୍ଡ ଦେଲେ, ହଉ ତୁ ଠିକ୍ ଅଛି, ତୁ ଜାଗା।
ଆଚ୍ଛା, ହଜବେଣ୍ଡ ବେଶୀ ପ୍ରୋତ୍ସାହନ କଲେ?
ବହୁତ ମ୍ୟାମ୍, ବହୁତ ମ୍ୟାମ୍। ଆଜି ସକାଳୁ ସେ କହୁଛନ୍ତି ଏଇ ଗୀତଟା ଏମିତି କରିବୁ, ସେମିତି ଏଟା କମ୍ ହେଇଯାଉଛି, ସେଟା ଅଧିକ ହେଇଯାଉଛି, ସେ ପୁରା।
ଆରେ ବାह, ତାହେଲେ ଆପଣ କ'ଣ ଗୀତ କେବେ ବି ଶିଖିନାହାନ୍ତି, କିନ୍ତୁ ଗୀତ ଏମିତି ଘରେ ଗୁଣଗୁଣାନ୍ତି?
ଆଜ୍ଞା।
ନୁହେଁ କି?
ମାନେ ୟୁଟ୍ୟୁବ।
ଆଚ୍ଛା, ୟୁଟ୍ୟୁବ ହେଇଗଲାଣି ଆଜିକାଲି ଟିଚର, ଆଉ ଗୁରୁ ଦରକାର ନାହିଁ, ଆଜିକାଲି ସମସ୍ତେ ୟୁଟ୍ୟୁବରୁ ଶିଖି ଦଉଛନ୍ତି।
ଯାହା ହେଲେ ବି ତ ଗୁରୁ ଦରକାର, କିନ୍ତୁ କେବେ ହେଇପାରିନି।
ହଉ, ଆମେ ଗୀତଟା ଆଗେ ଶୁଣିବା, ତାହେଲେ ଜାଣିବା ଆପଣଙ୍କ ଟ୍ୟାଲେଣ୍ଟ ବିଷୟରେ।
ମ୍ୟାମ୍, ମୁଁ ଥରେ ଦେଖିକି ଆକ୍ଚୁଆଲି ନର୍ଭସରେ ଲିରିକ୍ସ ଗୁଡ଼ା ହିଁ ମନେ ପଡ଼ୁନି।
ଲିରିକ୍ସ ଦେଖିକି ଗାଆନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ।
Thank you ma'am. କହ କେମିତି ଲାଇଫରେ ଆସି ଅଟକି ଗଲୁ ମୋର, କହ କେମିତି ଲାଇଫରେ ଆସି ଅଟକି ଗଲୁ ମୋର, ତୋଠୁ ଦୂରେଇ ମୁଁ ରହିଲି ମନ ଧଡ଼କେ ବାର ବାର। କହ କେମିତି ଲାଇଫରେ ଆସି ଅଟକି ଗଲୁ ମୋର, ତୋଠୁ ଦୂରେଇ ମୁଁ ରହିଲି ମନ ଧଡ଼କେ ବାର ବାର। କାଇଁ ଏକା ଏକା ଲାଗେ ଆଜି ତୋ ପାଇଁ, ଥରେ ଦେଇ ଯା ତୁ ଦେଖା ମତେ ଦେ ଛୁଇଁ। କାଇଁ ଚିହ୍ନା ବାଟ ବୁଲୁଛି ମୁଁ ଜାଣେ ନାହିଁ, ଏ କି ବରଷାରେ ଭିଜୁଛି ମୁଁ ମେଘ ନାହିଁ। ଇଏ କି ପାଗଳାମି ହୋ, ଇଏ କି ପାଗଳାମି। କହ କେମିତି ଏ ଲାଇଫରେ ଆସି ଅଟକି ଗଲୁ ମୋର, ତୋଠୁ ଦୂରେଇ ମୁଁ ରହିଲେ ମନ ଧଡ଼କେ ବାର ବାର। ଭାବେ ତୋତେ ମୁଁ ଖାଲି ଭାବେ, ଏକଥା ଖୋଲି କହିନି କେବେ, ଆଖି ମୋ ତୋର ସପନ ମାଗେ, ଏମିତି କାଇଁ ହୁଏ ଏବେ ଏବେ। ହୋ ଭାବେ ଏମିତି ଖାଲି ଭାବେ, ଏକଥା ଖୋଲି କହିନି କେବେ, ଆଖି ମୋ ତୋର ସପନ ମାଗେ, ଏମିତି କାଇଁ ହୁଏ ଏବେ ଏବେ। ତୋତେ ମନା କରିପାରିଲିନି କହ କାଇଁ, ଏଇ ମନ ତଳେ ଘର କରିଗଲୁ ରହି, ମୋର ଓଠ ତଳେ ଲାଜ ମିଶା ହସ ଦେଇ, ପ୍ରତି ନିଶ୍ୱାସରେ ବାସୁଛୁ ତୁ ଫୁଲ ହେଇ। ଇଏ କି ପାଗଳାମି ହୋ, ଇଏ କି ପାଗଳାମି।
ସୁମିତ୍ରା, ଏ ଗୀତଟା କୋଉଠୁ ଆଣିଲ ଚଏସ୍ଟା? ଏଇଟା କ'ଣ ରାପ୍ ଗୀତ ନା କ'ଣ ଏଇଟା?
ଭଲ ଲାଗିଲା।
ନାଇଁ, ଗୀତର ଚଏସ୍ ମୁଁ ତ ଗୀତର କିଛି ପାଇଲିନି, ହେଡ୍ ଆଣ୍ଡ ଟେଲ୍।
ମ୍ୟାମ୍, ଆକ୍ଚୁଆଲି ସେ ବୁଝେଇ ପାରିଲେନି ଆପଣଙ୍କୁ ଗୀତଟା।
ଆଚ୍ଛା, ମୁଁ ବୁଝିପାରିଲିନି।
ଗୀତଟାର ଯାହା ସ୍କାନିଂ ଅଛି, ସେ ଗୋଟେ ତାଙ୍କ ହିସାବରେ ଗୋଟେ ନିଜ ଅଲଗା ସ୍କାନିଂ କରିକି ଗାଇଲେ ଆଉ।
ଓକେ, କିନ୍ତୁ ଓରିଜିନାଲ ଗୀତଟା କେମିତି? ଆଚ୍ଛା।
ତାରାରାରାରା, ତାରାରାରାରେ ରା ରା ରା, ତାରାରାରାରାରା।
ଓକେ।
ଇଏ କି ପାଗଳାମି ହୋ, ଇଏ କି ପାଗଳାମି, ଏମିତି କିଛି ସ୍ୱରଟା ଅଛି।
ଗୋଟେ ଗ୍ରାଫ ଅଛି ନା ସ୍ୱରର?
ଆଜ୍ଞା।
Where did you go? ଆପଣ ତ କୁଆଡ଼େ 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 ଗଲେ ଯେ ତାର କିଛି ପତା ମୁଁ ପାଇଲିନି। ଅନ୍ତରା ପର୍ଯ୍ୟନ୍ତ ତ ଆଉ କୁଆଡ଼େ ଚାଲିଗଲେ, ଡିରେଲ ହେଇଗଲେ ପୁରା।
ନର୍ଭସରେ
ନର୍ଭସରେ ତିନି ଚାରିଟା ସ୍କେଲରେ ଗାଇଦେଲେ।
ନାଇଁ, ବହୁତ ପ୍ରାକ୍ଟିସର ଜରୁରତ ଅଛି, ବହୁତ ଶିଖିବା ଜରୁରୀ ଅଛି।
ଆଜ୍ଞା ମ୍ୟାମ୍।
ମେହନତ କରନ୍ତୁ।
ନେକ୍ସଟ ଟାଇମ୍ ମ୍ୟାମ୍। ଠିକ୍ ଅଛି।
ଠିକ୍ ଅଛି।
Thank you.
Thank you ma'am.
Thank you.
ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ ଆମେ ଭେଟିଲେ ଓଡ଼ିଶାର ଅନେକ ସୁଗୃହିଣୀମାନଙ୍କୁ, ଯେଉଁମାନେ ମିଠା ମିଠା ଗୀତ ଆପଣଙ୍କ ପାଇଁ ପରସିଦେଲେ। କିଛି ଗୀତ ଆମ ଜଜେସ୍ମାନଙ୍କୁ ଏତେ ମାତ୍ରାରେ ଇମ୍ପ୍ରେସ୍ କଲା ଯେ ସେମାନେ ଟିକେଟ୍ ଟୁ ନେକ୍ସଟ ରାଉଣ୍ଡର କାର୍ଡ଼ ଦେଇକି ତାଙ୍କୁ ଆଗ ରାଉଣ୍ଡ ପାଇଁ ସିଲେକ୍ଟ କଲେ।
ହେଲେ ଆଉ କିଛି ଗୃହିଣୀଙ୍କୁ ଆଜି ଏଇ ମଞ୍ଚରୁ ନେବାକୁ ପଡ଼ିଛି ବିଦାୟ। ତେବେ ହାର ଜିତ୍ର ମଞ୍ଚ ଆଗକୁ ମଧ୍ୟ ଜାରି ରହିବ। ଏ କାର୍ଯ୍ୟକ୍ରମରେ ମନୋରଞ୍ଜନ ଆଗକୁ ମଧ୍ୟ ଆପଣମାନେ ପାଇବେ। କିନ୍ତୁ ଏବେ ସମୟ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଦେଖା ହେବା ଆଉ ଏକ ନୂଆ ଏପିସୋଡରେ। ସେତେବେଳ ଯାଏଁ ଆପଣମାନେ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭି ଦ୍ୱାରା ପ୍ରସ୍ତୁତ ସ୍ୱରଲକ୍ଷ୍ମୀ, co powered by Ori Home, plan smarter, build better, radio partner 91.9 Siddharth FM। ଖୁବ୍ ଜମିଲା। ଦିଅନ୍ତୁ ମୋତେ ବିଦାୟ, ରହୁଛି, ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।